ଏ ଜାଗା ହଉଛି ଗୋଟେ ପବିତ୍ର ଜାଗା, ଗୋଟେ ମଠ। ଜଣେ ସାଧୁ ବାବା କାଶ୍ମୀରରେ ତପସ୍ୟା କରୁଥିଲେ। ତାଙ୍କୁ ସ୍ୱପ୍ନ ହେଲା, ତମେ ଯାଅ ଭୁବନେଶ୍ୱର କେଦାର ଗୌରୀ ସାମ୍ନା, ଲିଙ୍ଗରାଜ ମନ୍ଦିର ସାମ୍ନା, ଉତ୍ତରେଶ୍ୱର ସାମ୍ନା ଗୋଟେ ଜାଗା ଚଏସ୍ କର। ୟା ନାଁ ହେଉଛି ସିଦ୍ଧେଶ୍ୱର ମଠର ବାବା ଆସିଥିଲେ, ଏଇଠି ଦୀକ୍ଷା ନେଲେ, ତାଙ୍କୁ ଆଶୀର୍ବାଦ ଦେଲା। ମା କାତ୍ୟାୟନୀ ଉପରେ ଅଛନ୍ତି ମଠ, 40 ବଖରା ଘର। ଏ ପୋଖରୀ ଆମେ କରିଥିଲୁ ଯୁବକମାନେ ମିଶିକିରି। ଓଲ୍ଡ ଟାଉନ କ୍ୟାପିଟାଲ ଭୁବନେଶ୍ୱର ଯେଉଁମାନେ ନାଗରିକ ଆମର, ଏ ସେପଟକୁ ନେଇ ଯାଅ ସେ ବାଲ୍ଟି ସହଯୋଗ କରି ଏ ମଠ ଚାଲିଛି। ପୋଖରୀ ନାଁ ହେଉଛି ଗୁଆଝର, ଗୁଆ ଘିଅ ଭଳିଆ ପାଣି। ଏଠି ସାଧୁ ସନ୍ଥ ମହାରାଜା, ବିଶିଷ୍ଟ ଶିକ୍ଷାବିତ୍, କଲଚର କରିବା ଲୋକ, ଛାତ୍ର ଛାତ୍ରୀ, ଯୁବକ, ମା ଭଉଣୀମାନେ ସମସ୍ତେ ଆସନ୍ତି। ଏଠି ପୁଷ୍କରିଣୀ କରିଛୁ ତିନିଟା। ଏଇଟା ପିଇବା ପାଣି, ଆଗରୁ ମଠର ଥିଲା। ସେଠି ଗାଧେଇବା, ଏଠି ଲୁଗାପଟା ଧୋଇବା। ବହୁ ବର୍ଷ ହେଲା ପୁରା ପଙ୍କ ଅଛି, ପୁରା ଛାତି ପଙ୍କ ରହିଯାଇଛି। ଆଜି ଆମେ ଏ ପଙ୍କ 30 ବର୍ଷ ପରେ ପଙ୍କ ଉଦ୍ଧାର କାମ ଚାଲିଛି। ଏଇଟା ସରିଲା ପରେ ସେଇଟା ଉଦ୍ଧାର ହବ, ସେ ଛୋଟଟା ଉଦ୍ଧାର ହବ। ଏ ଗଛ ପକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ, ନୀତି ଚାଲିବା, ଠାକୁରାଣୀଙ୍କୁ ପୂଜା କରିବା, ଆମର ସବୁ।
ଦିନକୁ ଦିନ ସବୁ ପୋଖରୀ ପଙ୍କମୟ ହେଇଯାଉଛି, ସେ ସରକାର କିଛି ପଦକ୍ଷେପ ନେଉନାହାନ୍ତି?
କୌଣସି ନୂଆ ପଇସା ସରକାର ସାହାଯ୍ୟ ନାହିଁ। ଆମେ ନିଜେ ଶ୍ରମଦାନ କରୁଛୁ, ନିଜ ହାତରୁ ଆଦାୟ କରୁଛୁ, ନିଜେ ସବୁ କାମ କରୁଛୁ, ଦ୍ୱିପହରେ ରୋଷେଇ କରୁଛୁ, ଖାଇବୁ। ଆମେ ସୋସିଆଲ କାମ କରୁଛୁ ଜନସାଧାରଣ ପାଇଁ। ସରକାରଙ୍କର ଟିକିଏ ହେଲେ ଚିନ୍ତା ନାହିଁ। ବିନ୍ଦୁସାଗର ସାଂଘାତିକ, କେଦାର ଗୌରୀ ସାଂଘାତିକ। ଯୋଉ ପବିତ୍ର ମା ପାଣି, ଗଙ୍ଗାଠୁ ବଳିକି କୁହନ୍ତି କେଦାର ଗୌରୀ ପାଣି, ସେ ପାଣି ଏଇନା ପୋକ ସାଲୁବାଲୁ। ତା ସତ୍ତ୍ୱେ ଆମେ ଅଞ୍ଚଳବାସୀ, ଆମର ସିଦ୍ଧେଶ୍ୱର ମଠର କର୍ମକର୍ତ୍ତା ବୃନ୍ଦ, ଭୁବନେଶ୍ୱର ଓଲ୍ଡ ଟାଉନ କ୍ୟାପିଟାଲ, ବରଗଡ଼, ନଖୀସାଗର, ଝାରପଡ଼ା, ଆମର ବରମୁଣ୍ଡା, କପିଳେଶ୍ୱର, ସବୁ ଗାଁର ଲୋକ ଆମେ ଏଠି କାମ କରୁଛୁ। ୟାର ମର୍ଯ୍ୟାଦା ରଖିଛୁ। ଲୋକ ଆକୁ ଉପଭୋଗ କରିବେ, ମାଙ୍କ ଆଶୀର୍ବାଦ ନେବେ, ଶାନ୍ତିରେ ରହିବେ। ଆମେ ସମସ୍ତଙ୍କର କାମ ଆଜି ପଙ୍କ ଉଦ୍ଧାର କାମ ଷ୍ଟାର୍ଟ କରୁଛୁ। ନା, ପୁରା ସମ୍ପୂର୍ଣ୍ଣ ପଙ୍କ ଉଦ୍ଧାର ହବ। ତାପରେ ଯୋଉଠି ଯୋଉଠି ଫାଟ ଫାଟ ଅଛି ମରା ହବ, ମରା ଚାଲିଛି ଏଇ ଚାରିକର ଯାକ। ତାପରେ କଲରିଂ ହବ। ଏଠି ପତ୍ର ଯେମିତି ନ ପଡ଼ିବ। ଆମ୍ବ ଗଛ, ପଣସ ଗଛ, ସବୁ ପ୍ରକାର ଗଛ ଅଛି ଏଠି। ଆମେ କୋଚିଲା ଗଛ, 500 ବର୍ଷ ତଳର କୋଚିଲା ଗଛ ଅଛି। ହରିଡ଼ା ମାଳା 500 ବର୍ଷ ତଳର ଅଛି।
କାର୍ଯ୍ୟକ୍ରମ କେତେ କର୍ମଚାରୀ ସହାୟକ ହୋଇଛନ୍ତି?
ଆଜି ଆମେ 50ରୁ 100 ସ୍ତର ସ୍ତର ହେଇ କାମ ଚାଲିଛି। ସକାଳୁ ଗୋଟେ ସ୍ତର କାମ ହେଲାଣି, ଏଇନା ଗୋଟେ କାମ, ତାପରେ 2ଟା ବେଳକୁ ଆଉ ଗୋଟେ ସ୍ତର କାମ ହବ। ଏଠି ଆମେ ସବୁ ସୋସିଆଲ ୱାର୍କ। ଏଠି ଅର୍ଥ ଲୋଭରେ କେହି ଆସନ୍ତିନି, ନୀତି ଆଦର୍ଶରେ ଆସନ୍ତି, ଭକ୍ତିରେ ପୂଜା କରନ୍ତି, ଆନନ୍ଦ ମଉଜ କରନ୍ତି। ଏ ଜାଗାର ଲକ୍ଷଣ ହେଉଛି ଗୁଆଝର, କେଦାରେଶ୍ୱର ମନ୍ଦିର ସାମ୍ନା।
ମୁଁ ଗୁଆଝର ସମ୍ପାଦକ ଅଛି ଆଉ ବ୍ରାହ୍ମଣ ନିଯୋଗ ସମ୍ପାଦକ ହିମାଦ୍ରି ଶେଖର ମହାପାତ୍ର। ଆଜି ବିଗତ 30 ବର୍ଷ ହେଲାଣି ପୋଖରୀ ସଫା ହେଇନଥିଲା ଗୁଆଝର ବଡ଼ ପୋଖରୀଟାକୁ। ବର୍ତ୍ତମାନ ସୁରାଇ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ଏ ପୋଖରୀ ସଫା କାର୍ଯ୍ୟକ୍ରମ ଚାଲିଛି। ଆଜିକି 15 ଦିନ ହବଣି। ଆଉ ଆଜି ବହୁତ ପିଲା, ବହୁତ ଲୋକ, ଲେବର ଆଉ ଲୋକ, ଆମ ଯୋଉ ସଂଗଠନ ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ଆମେ ସଫା କାର୍ଯ୍ୟକ୍ରମ କରୁଛୁ।
ଆପଣ କଣ କହିବେ, ଆଜି ଆପଣ ପରିବାର ମିଶିକି ପୋକ ଉଦ୍ଧାର କାର୍ଯ୍ୟ?
ଆମ ଗୁଆଝର ସଂଗଠନ ଆମର ଓଲ୍ଡ ଟାଉନର ଗୋଟେ ବଡ଼ ସଂଗଠନ। ବହୁତ ଦିନ ହେଲା ଏ ପୋଖରୀଟା ପଙ୍କ ଉଦ୍ଧାର ହେଇନଥିଲା। ଆଉ ଆମର ସବୁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁମାନେ କର୍ମକର୍ତ୍ତା ମାନେ ଏବଂ ଏ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଆଉ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.